ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଆମେ ଯାଇଥିଲୁ କଦମା ଶାସ୍ତ୍ରୀନଗରରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କାହିଁକି ନା ଆଜି ହେଉଛି ମୋର ଏକମାତ୍ର ଅଲିଅଳି ସ୍ତ୍ରୀର ତିଥି ଅନୁସାରେ ଜନ୍ମଦିନ। ଠାକୁରଙ୍କ ପାହାଚରେ ମୁଣ୍ଡିଆ ମାରିଲା ପରେ ଆମେ ପ୍ରବେଶ କରିଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ପରିବେଶଟି ଅତ୍ୟନ୍ତ ଶାନ୍ତି ଓ ଆନନ୍ଦ ଲାଗୁଥିଲା। ମନ୍ଦିର ଭିତରେ ଯାଇ ଦେଖୁ ତ ନନା ନୀତି ଭୋଗ ବନେଇବାରେ ରୋଷେଇଶାଳାରେ ବ୍ୟସ୍ତ ଥିଲେ। ନନା ପୂଜା କରିବା ପାଇଁ ଆସିବା ଭିତରେ ଆମେ ଧୂପ, ଦୀପ ଏବଂ ଯାହା ବି ଭୋଗ ଆଣିଥିଲୁ ତାକୁ ରେଡ଼ି କରିଦେଇଥିଲୁ ଏବଂ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଆମେ ଗୋଟିଏ ସୁନ୍ଦର ଫୁଲମାଳ ଆଣିଥିଲୁ। ସେ ଫୁଲମାଳଟି ନନା ଆସିଲା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସମର୍ପଣ କରିଦେଇଥିଲେ। ଦେଖନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ଉପରେ ଫୁଲମାଳଟି ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆରମ୍ଭ ହୋଇଥିଲା ପୂଜା ଅର୍ଚ୍ଚନା। ଜନ୍ମଦିନରେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରି ଆମ ଘରମଣି ଆଶୀର୍ବାଦ ଲାଭ କଲେ। ପୂଜା ସରିଲା ପରେ ମୁଁ ଏମାନଙ୍କୁ ନେଇଯାଇଥିଲି ଗୋଟିଏ ସରପ୍ରାଇଜ୍ ଦେବା ପାଇଁ। ଉତୁଉତିଆ ଖରାରେ ଆମ ମ୍ୟାଡ଼ାମକୁ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ଆଣିଥିଲି ୟୁସ୍ତାକୁ, କିନ୍ତୁ ତାଙ୍କ ୟୁସ୍ତାରେ କିଛି ମଧ୍ୟ ଡ୍ରେସ୍ ପସନ୍ଦ ଆସିଲାନି ଆଉ ତାଙ୍କ ବାର୍ଥଡେ ଗିଫ୍ଟଟା ମୋ ତରଫରୁ ପେଣ୍ଡିଂ ରହିଗଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଘରକୁ। ଘରକୁ ଯିବା ବାଟରେ ଜୋରସେ ଶୋଷ ଲାଗିବାରୁ ଆମେ ଦେଖିଲୁ ରାସ୍ତା କଡ଼ରେ ବଢ଼ିଆ ଆଖୁ ଜୁସ୍ ମିଳୁଥିଲା, ତ ସେଇଠିକୁ ଆମେ ଚାଲିଗଲୁ। ତିନି ଜଣ ପେଟେ ପେଟେ 3 ଗ୍ଲାସ୍ ଆଖୁ ଜୁସ୍ ପିଇଲା ପରେ ଆମ ବ୍ଲଗ୍ଟିକୁ ଏଇଠି ଶେଷ କରିଦେଲୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଇନଷ୍ଟାରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।